ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 12 ନମ୍ବର ପାର୍ଟ। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ, ଏଗୁଡ଼ିକ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ। ତ ଆଜି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ। ତ ଏହାପରେ ଆମେ କମ୍ପ୍ୟୁଟର ଆଉ କିଛି ଅଲଗା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେମିତିକି MS Word ହେଇଗଲା, MS PowerPoint, MS Excel, MS Access। ତ ଏସବୁ ଆମେ ଡିସ୍କସନ୍ କରିବା। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏକ୍ଜାମ୍ ପୂର୍ବରୁ ସବୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not among the three different forms of if statement? ତ if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ କେଉଁଟା ନୁହେଁ ପଚାରିଛି। ତ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ତ ଏହାର ଆନ୍ସର୍ଟି କ'ଣ ହେଇଯିବ ନା if and. ଠିକ୍ ଅଛି, ଯେଉଁ ରହିଛି if, if else, if else, if else, ତ ଏ ତିନୋଟି ହେଉଛି if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ, କିନ୍ତୁ if ଏଣ୍ଡଟା if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ ନୁହେଁ। ତ ଦେଖନ୍ତୁ, if statement କେଉଁଥିରେ ୟୁଜ୍ ହେଇଥାଏ ନା ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ଠିକ୍ ଅଛି, ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ if statement use ହେଇଥାଏ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the full form of LAN? ଲାନ୍ର full form ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ତ ସବୁ ଫୁଲ୍ ଫର୍ମ ମନେ ନ ରଖିଲେ ଚଳିବ, ବାକି ଯେତିକି ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କୁ ସେତିକି ହିଁ ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଲାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ? ପ୍ରଥମେ ରହିଛି line area network, line area କିଛି ହେବନି। ତାପରେ ରହିଛି ଲିନିୟର ଏରିଆ, ଲିନିୟର ବି ହେବନି, ଲୋକାଲ୍ ଏରିଆ ନେଟୱାର୍କ ହେବ, ଲ୍ୟାଣ୍ଡ ଏରିଆ ମଧ୍ୟ ନୁହେଁ। ଠିକ୍ ଅଛି, ଲାନ୍ର ଫୁଲ୍ ଫର୍ମ ହେଉଛି local area network, option number C ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10। ଏହା ସହିତ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ତା ସହିତ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ 600 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏବଂ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଓଡ଼ିଶା ଜିକେରେ ଆପଣମାନେ ମାର୍କେଟରୁ ଯେକୌଣସି ବହି ଆଣନ୍ତୁ, ଯାହା ହଉ କିଛି ନା କିଛି ସେଥିରେ ଭୁଲ ରହିଛି, କିନ୍ତୁ ଏଇ ଯେଉଁ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଓଡ଼ିଶା ଜିକେରେ କଭର କରିଛି, ଏଥିରେ ଗୋଟିଏ ବି ଭୁଲ ନାହିଁ, କାହିଁକିନା ମୁଁ ସବୁ କ୍ୱେଶ୍ଚନ୍କୁ ଇଣ୍ଟରନେଟ୍ରୁ ଚେକ୍ କରିକି ଆଡ଼୍ କରିଛି। ଠିକ୍ ଅଛି, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଠିକ୍ କି ଭୁଲ। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ରହିଛି, ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ ତ ଏମିତି ପେଜ୍ ଆସିବ। ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଇ ଫାଇଲ୍ସ ଉପରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଫାଇଲ୍ସ ଓପନ୍ ହେଇଯିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଆପଣମାନେ ଏଇ ଯେଉଁ 99 ଟଙ୍କା ପେ କରିବେ, ଏଇ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଠିକ୍ ଅଛି, ତାପରେ କ'ଣ ରହିଛି? C++ is dash. C++ ଗୋଟିଏ କ'ଣ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଏହାର ରାଇଟ୍ ଆନ୍ସର୍ ଜାଣିଥିବେ। 213 ନମ୍ବର ଆନ୍ସର୍ ହେଇଯିବ ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। C++ ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତାପରେ ନେକ୍ସଟ କ'ଣ ରହିଛି? What is a bug in computer terminology? ତ କମ୍ପ୍ୟୁଟରରେ ବଗ୍ ଗୋଟିଏ କ'ଣ? ଭାଇରସ୍, ପ୍ରୋଗ୍ରାମ ଏରର ନା ମ୍ୟାଗ୍ନେଟିକ୍ ଡିସ୍କ ଷ୍ଟୋରେଜ୍ ଡିଭାଇସ୍? କ'ଣ ହେଇଯିବ ଆନ୍ସର୍?
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିସାରିଛି। 214 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଏନ୍ ଏରର୍ ଇନ୍ ପ୍ରୋଗ୍ରାମ୍। ଠିକ୍ ଅଛି, କମ୍ପ୍ୟୁଟରରେ ବଗ୍ ହେଉଛି ପ୍ରୋଗ୍ରାମର ଗୋଟିଏ ଏରର୍, ମନେ ରଖନ୍ତୁ, ବଗ୍ ହେଉଛି ଗୋଟିଏ ଏରର୍। ଓକେ, ତାପରେ କ'ଣ ରହିଛି? Which among the following is a modifier key? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ମଡ଼ିଫାୟର କି ପଚାରିଛି। ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ମଡ଼ିଫାୟର କି, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅପସନ୍ସ ଆର୍ କରେକ୍ଟ। ଠିକ୍ ଅଛି, ତାପରେ କ'ଣ ରହିଛି? An IP address is dash bit number. IP address କେତେ ବିଟ୍ ନମ୍ବର? 216 ନମ୍ବର ଆନ୍ସର୍ କ'ଣ ହେଇଯିବ? 32। IP address ହେଉଛି 32 ବିଟ୍ ନମ୍ବର। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତାପରେ କ'ଣ ରହିଛି? Who is known for the invention of World Wide Web? World Wide Web ବା WWW କିଏ ଆବିଷ୍କାର କରିଥିଲେ ବା ଇନଭେନସନ୍ କରିଥିଲେ? ଏ କ୍ୱେଶ୍ଚନ୍ ଆମେ ଆଗରୁ ଡିସ୍କସନ୍ କରିସାରିଛେ। ତ ଆନ୍ସର୍ କ'ଣ ହେଇଯିବ? ସାର୍ ଟିମ୍ ବର୍ନର୍ସ ଲି। ଠିକ୍ ଅଛି, ଏକ୍ଜାମ୍ରେ ପଚାରିପାରେ WWWର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। କିଏ ଇନଭେନସନ୍ କରିଥିଲେ? Sir Tim Berners Lee. Option number A ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି ଆଉ most important question, what is the full form of JPG? ଜେପିଜିର full form କ'ଣ? ଆପଣମାନେ ଯେତେବେଳେ ଯାହା ବି ଫର୍ମ ଆପ୍ଲାଏ କରିଥାନ୍ତି, ତ ସେତେବେଳେ ଫଟୋ ଆଉ ସାଇନ୍ କେଉଁ ଫର୍ମାଟ୍ରେ ମାଗିଥାଏ? ଜେପିଜି ଫର୍ମାଟ୍ରେ। ଠିକ୍ ଅଛି, ତ ସେଇ ଜେପିଜିର ଫୁଲ୍ ଫର୍ମ କ'ଣ? ଆନ୍ସର୍ କ'ଣ ହେଇଯିବ? 218 number Joint Photography Experts Group, option number A right answer ହେଇଯିବ। ଜଏଣ୍ଟ ପ୍ରୋଟୋକଲ୍ କିଛି ନୁହଁ, ଜଏଣ୍ଟ ପ୍ରୋଗ୍ରାମିଂ ବି ନୁହଁ, ପ୍ରୋଜେକ୍ଟ ବି ନୁହଁ। ଜେପିଜିର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତାପରେ କ'ଣ ରହିଛି? Netscape Navigator is dash. Netscape Navigator ଗୋଟିଏ କ'ଣ? 219 ନମ୍ବର ଆନ୍ସର୍ କ'ଣ ହେଇଯିବ? Web browser. Netscape Navigator ହେଉଛି ଗୋଟିଏ ୱେବ୍ ବ୍ରାଉଜର। ତାପରେ କ'ଣ ରହିଛି? Which country has banned Facebook? ତ କେଉଁ ଦେଶରେ ଫେସବୁକ୍ ବ୍ୟାନ୍ ହେଇଛି? ଏହାର ଆନ୍ସର୍ ବହୁତ କମ୍ ଜଣ ଜାଣିଥିବେ। 220 ନମ୍ବର ଆନ୍ସର୍ କ'ଣ ହେଇଯିବ? ଚାଇନା। ଚାଇନାରେ 2009ରୁ ଏଇ ଯେଉଁ ଫେସବୁକ୍ ବ୍ୟାନ୍ ହେଇଛି। ଠିକ୍ ଅଛି, ତ ଫେସବୁକ୍ ସହିତ ଚାଇନାରେ ଆଉ କ'ଣ ବ୍ୟାନ୍ ରହିଛି ନା ୟୁଟ୍ୟୁବ୍। ଆପଣମାନେ ଇଣ୍ଡିଆରେ ୟୁଟ୍ୟୁବ୍ ଦେଖୁଛନ୍ତି, କିନ୍ତୁ ଚାଇନାରେ ଫେସବୁକ୍ ସହିତ ୟୁଟ୍ୟୁବ୍ ବ୍ୟାନ୍ ରହିଛି। ତାପରେ ଟ୍ୱିଟର, ଟ୍ୱିଟର ପରେ ଗୁଗୁଲ। ଠିକ୍ ଅଛି, ତ ଚାଇନାରେ ମନେ ରଖନ୍ତୁ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର, ଗୁଗୁଲ ଏସବୁ ବ୍ୟାନ୍ ହେଇଛି। ଠିକ୍ ଅଛି, ତାପରେ କ'ଣ ରହିଛି? Which key is used to move next line in a MS Word document? MS Word ଡକ୍ୟୁମେଣ୍ଟରେ next ଲାଇନ୍କୁ ମୁଭ୍ କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ? Most important question. 221 number answer କ'ଣ ହେଇଯିବ? ଏଣ୍ଟର କି। ଠିକ୍ ଅଛି, MS ward ଡକ୍ୟୁମେଣ୍ଟରେ ନେକ୍ସଟ ଲାଇନ୍କୁ ମୁଭ୍ କରିବା ପାଇଁ ଏଣ୍ଟର କି ୟୁଜ୍ ହେଇଥାଏ। ଓକେ, ତାପରେ କ'ଣ ରହିଛି? Who is called as father of modern computer? Modern computer father କାହାକୁ କୁହାଯାଏ? ଆନ୍ସର୍ କ'ଣ ହେଇଯିବ? ଚାର୍ଲେସ୍ ବାବେଜ। ଠିକ୍ ଅଛି, ଚାର୍ଲେସ୍ ବାବେଜଙ୍କୁ ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର କୁହାଯାଏ। ତାପରେ କ'ଣ ରହିଛି? In computer terminology, what is the full form of FTP? ଏଫ୍ଟିପିର full form ପଚାରିଛି, କ'ଣ ହେଇଯିବ? File transfer protocol. କେଉଁ ଅପସନ୍ ରହିଛି? ଫାଇନାଲ୍ ରହିଛି, ହେବନି। ଫାଇଲ୍ ଟ୍ରାନ୍ସଫର ପୋଜିସନ୍ ନୁହେଁ, ଫାଇଲ୍ ଟ୍ରାନ୍ସଫର ପ୍ୟାକେଟ୍ ନୁହେଁ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏଫ୍ଟିପିର ଫୁଲ୍ ଫର୍ମ ହେଉଛି file transfer protocol, option number D ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ କ'ଣ ରହିଛି? Which system is used by the digital computers to encode data and programs? Data ଏବଂ ପ୍ରୋଗ୍ରାମକୁ ଏନକୋଡ୍ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା କେଉଁ ସିଷ୍ଟମ୍ ୟୁଜ୍ ହେଇଥାଏ? ଏଇଟା ଟିକେ ଟ୍ରିକି ରହିଛି। ତ ଆନ୍ସର୍ କ'ଣ ହେଇଯିବ? 224 ନମ୍ବର ଆନ୍ସର୍ ହେଇଯିବ ବାଇନାରୀ। ଠିକ୍ ଅଛି, ଡାଟା ଏବଂ ପ୍ରୋଗ୍ରାମକୁ ଏନକୋଡ୍ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ବାଇନାରୀ ସିଷ୍ଟମ୍ ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? ଆଇଏସ୍ଡିଏନ୍ର ଫୁଲ୍ ଫର୍ମ ପଚାରିଛି, ଆନ୍ସର୍ କ'ଣ ହେଇଯିବ? 225 ନମ୍ବର ଆନ୍ସର୍ ହେଇଯିବ, ପ୍ରଥମେ ରହିଛି ଇଣ୍ଟରନ୍ୟାସନାଲ ସର୍ଭିସ୍, ଇଣ୍ଟରନ୍ୟାସନାଲ କିଛି ଆସିବନି, ଇଣ୍ଡିଆନ୍ ବି ନୁହଁ, integrated service digital network, internal କିଛି ନୁହଁ। ଆଇଏସ୍ଡିଏନ୍ର ଫୁଲ୍ ଫର୍ମ ହେଇଯିବ ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ଠିକ୍ ଅଛି, ତାପରେ କ'ଣ ରହିଛି? In Microsoft Word, Dash allows us to change the color of selected text. ତ ସିଲେକ୍ଟେଡ୍ ଟେକ୍ସଟର କଲର୍ ଚେଞ୍ଜ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଏ ଏଲାଉ କରିଥାଏ? ତ ଏଇଟା MS ward ଉପରେ କ୍ୱେଶ୍ଚନ୍ ରହିଛି। ଆମେ ଆଗକୁ ପୁରା MS ward ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତ ସେଥିପାଇଁ ୱରି ହେବା ଦରକାର ନାହିଁ, ଠିକ୍ ଅଛି। 226 ନମ୍ବର ଆନ୍ସର୍ କ'ଣ ହେଇଯିବ? Font colour. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? In Microsoft Word dash allows us to change the color of selected text. ତ MS ୱାର୍ଡ଼ରେ ସିଲେକ୍ଟେଡ୍ ଟେକ୍ସଟର କଲର୍ ଚେଞ୍ଜ କରିବା ପାଇଁ କିଏ ଏଲାଉ କରିଥାଏ? Font colour. ତାପରେ କ'ଣ ପଚାରିଛି? Dash are designed to read and interpret HTML. HTML କୁ ରିଡ୍ ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ କିଏ ଡିଜାଇନ୍ ହେଇଛି? HTML, hyper text markup language, full form ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। 227 ନମ୍ବର ଆନ୍ସର୍ କ'ଣ ହେଇଯିବ? ବ୍ରାଉଜର, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା dash are designed to read and interpret HTML. HTML କୁ ରିଡ୍ ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ କିଏ ଡିଜାଇନ୍ ହେଇଛି? ବ୍ରାଉଜର, ଠିକ୍ ଅଛି। ତାପରେ କ'ଣ ରହିଛି? In Microsoft Word dash allows us to move selected paragraphs to the left. ଆଚ୍ଛା, MS ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ଲେଫ୍ଟକୁ ମୁଭ୍ କରିବା ପାଇଁ କିଏ ଏଲାଉ କରିଥାଏ? ଏଇଟା ମଧ୍ୟ MS ward ଉପରେ କ୍ୱେଶ୍ଚନ୍ ରହିଛି। 228 ନମ୍ବର ଆନ୍ସର୍ ହେଇଯିବ ଡିକ୍ରିଜ୍ ଇଣ୍ଡେଣ୍ଟ, ଠିକ୍ ଅଛି। ଯଦି ରାଇଟ୍କୁ ମୁଭ୍ କରିବା ପାଇଁ ପଚାରେ, ଇନକ୍ରିଜ୍ ଇଣ୍ଡେଣ୍ଟ ହେଇଯିବ, ଓକେ। ତାପରେ କ'ଣ ରହିଛି? ଏଇ କ୍ୱେଶ୍ଚନଟା ରାଇଟ୍କୁ ପଚାରିଛି। MS ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ରାଇଟ୍କୁ ମୁଭ୍ କରିବା ପାଇଁ କିଏ ଆଲାଉ କରିଥାଏ ନା ଇନକ୍ରିଜ୍ ଇଣ୍ଡେଣ୍ଟ। ଲେଫ୍ଟ ହେଲେ ଡିକ୍ରିଜ୍ ଇଣ୍ଡେଣ୍ଟ ହେଇଯିବ ଆଉ ରାଇଟ୍ ହେଲେ ଇନକ୍ରିଜ୍ ଇଣ୍ଡେଣ୍ଟ, ଠିକ୍ ଅଛି। 229 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? An absolute dash contains the complete address of a file on the internet. ତ ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ କ'ଣ ଧାରଣ କରିଥାଏ? ଜାଭାସ୍କ୍ରିପ୍ଟ, URL, SQL ନା ଷ୍ଟ୍ରିଙ୍ଗ? କ'ଣ ହେଇଯିବ ଆନ୍ସର୍? URL ହେଇଯିବ, ଠିକ୍ ଅଛି। URLର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ, ମନେ ରଖନ୍ତୁ, uniform resource locator, okay, locator. ତ ଏକ୍ଜାମ୍ରେ ପଚାରିପାରେ URLର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର ହେଇଯିବ। ତ ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ କ'ଣ ଧାରଣ କରିଥାଏ? URL, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଦିନ ପାଠ ପଢ଼ନ୍ତୁ, ଠିକ୍ ଅଛି। ସବୁଦିନ ପାଠ ନ ପଢ଼ିଲେ ସିଲେକ୍ସନ୍ ପାଇବା ମୁସ୍କିଲ ହେଇଯିବ, କାହିଁକିନା କମ୍ପିଟିସନ୍ ବହୁତ। ତାପରେ କ'ଣ ରହିଛି? Notepad is a text editor in which of the following operating systems? ତ କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ନୋଟପ୍ୟାଡ୍? 231 ନମ୍ବର ଆନ୍ସର୍ କ'ଣ ହେଇଯିବ? ୱିଣ୍ଡୋଜ୍। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ନୋଟପ୍ୟାଡ୍। ତାପରେ କ'ଣ ରହିଛି? The web uses the dash to request and serve web pages and programs. Web pages ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ ୱେବ୍ କ'ଣ ୟୁଜ୍ କରିଥାଏ? ଏଇଟା ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଠିକ୍ ଅଛି। ତ ୱେବ୍ ପେଜେସ୍ ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ ୱେବ୍ HTML use କରିଥାଏ, ଠିକ୍ ଅଛି। ତାପରେ କ'ଣ ରହିଛି? Teach text is a text editor in which of the following operating systems? କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ଟିଚ୍ ଟେକ୍ସଟ? 233 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଚିନଟସ୍। ତ ମନେ ରଖନ୍ତୁ ଏଇ ୱାର୍ଡ଼ଟି ମାଚିନଟସ୍, ଠିକ୍ ଅଛି। ତ ମାଚିନଟସ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ଟିଚ୍ ଟେକ୍ସଟ। ତାପରେ କ'ଣ ରହିଛି? In MICR what does I stand for? MICRରେ ଆଇର full form ପଚାରିଛି, କ'ଣ ହେଇଯିବ ଆନ୍ସର୍? ଯେଉଁମାନେ MICR full form ଜାଣିଥିବେ ସେମାନେ ଆଇର ଫୁଲ୍ ଫର୍ମ କହିଦେବେ, ଓକେ। MICR full form କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଠିକ୍ ଅଛି, ରିକଗ୍ନିସନ୍। ତ ଏଇଠି ପଚାରିଛି ଆଇର ଫୁଲ୍ ଫର୍ମ କ'ଣ? ଇଙ୍କ ହେଇଯିବ, option number C right answer. ଯଦି ଏମ୍ରେ ପଚାରେ ମ୍ୟାଗ୍ନେଟିକ୍ ହେଇଯିବ, ସିରେ ପଚାରିଲେ କ୍ୟାରେକ୍ଟର, ଆର୍ ରହୁଛି ରିକଗ୍ନିସନ୍। ତ ଟୋଟାଲ୍ MICR full form ମନେ ରଖନ୍ତୁ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍, ଠିକ୍ ଅଛି। ତାପରେ କ'ଣ ରହିଛି? What is the name of the first super computer of the world? ତ ବିଶ୍ୱରେ ପ୍ରଥମ ସୁପର କମ୍ପ୍ୟୁଟର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ?
CDC 6600। ତ ବିଶ୍ୱରେ ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି CDC 6600। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ କ'ଣ ରହିଛି? Which of the following is not an input device? କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ ପଚାରିଛି। ତ ମୁଁ ଆଗରୁ ଆପଣମାନଙ୍କୁ କହିଛି, ପ୍ଲୋଟର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଓକେ, ତ ଯେଉଁ ରହିଛି magnetic ink character recognition, optical mark recognition, barcode reader, ଏ ତିନୋଟି ହେଉଛି ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା? ଏ ହେଇଯିବ। ଠିକ୍ ଅଛି, 236 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Dash is not a storage device. ତ ଏ ଚାରୋଟି ମଧ୍ୟରୁ କେଉଁଟା ଷ୍ଟୋରେଜ୍ ଡିଭାଇସ୍ ନୁହେଁ ପଚାରିଛି, ନଟ୍ ଲେଖିଛି। ଠିକ୍ ଅଛି, ତ ଏର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଲାଇନକ୍ସ। ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ମୁଁ ଆଗରୁ ଆପଣମାନଙ୍କୁ କହିଛି। iPod, pen drives, flash disk, ଏ ତିନୋଟି ହେଉଛି ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ଲାଇନକ୍ସଟା ହେଉଛି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ତ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଏଗୁଡ଼ିକ ସବୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଥିଲା। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏହାପରେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିଛି ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।